ପିଟୁନିଆ ଗଛରେ ଆମେ ବହୁତ ଫୁଲ ପାଇବା ପାଇଁ ଆମେ ବହୁତ ପ୍ରକାର ସାର ଖତ ଦେଇଥାନ୍ତି, କିନ୍ତୁ ସାର ଖତର କିଛି ଆବଶ୍ୟକ ପଡ଼ିବନି। ପିଟୁନିଆ ଗଛର ଯେତେ ମଉଳା ଫୁଲ ଆପଣ ବାରମ୍ବାର କାଟି ଚାଲିବେ, ସେ ସେତେ କୁଆଁ ଦେଇ ଚାଲିବ ଆଉ ସେତେ ଫୁଲ ବି ଫୁଟି ଚାଲିବ। ଯଦି ମଉଳା ଫୁଲ ଛିଡ଼ଉଛନ୍ତି ଆଉ ତା ଡେମ୍ଫକୁ ଆପଣ ଛାଡ଼ି ଦେଉଛନ୍ତି, ତାହେଲେ ସେ ଡେମ୍ଫ ପାଖରେ ମଞ୍ଜି ରହିବ, ତାପରେ ଗଛକୁ ଧୀରେ ଧୀରେ ଦୁର୍ବଳ କରିଦେବ। ସେଥିପାଇଁ ଗଛରୁ ଯେତେବେଳେ ମଉଳା ଫୁଲ ଛିଡ଼ଉଛନ୍ତି, ତାର ଡେମ୍ଫ ସହିତ ଏମିତି ଛିଡ଼ାନ୍ତୁ, ଯେମିତି କାଟିଥିବା ଜାଗାରେ ଆଉ କିଛି ନୂଆ କୁଆଁ ଦେଇପାରିବ ଆଉ ତା ଦେହରୁ ବହୁତ ଗୁଡ଼ିଏ ଫୁଲ ବି ଯେମିତି ମିଳିପାରିବ। ଏବେ ବି ସୁଦ୍ଧା ବହୁତ ଗୁଡ଼ିଏ କଢ଼ ଆସିଛି, ଆହୁରି ବହୁତ ଗୁଡ଼ିଏ ଫୁଲ ବି ମଧ୍ୟ ଫୁଟିଛି। ଏଇଟା ମୋର ଥୋପା ପିଟୁନିଆ, ତ ସେଥିପାଇଁ ଦେଖିବାକୁ ମୋତେ ବହୁତ ଭଲ ଲାଗେ ଆଉ ଗଛର ଡାଳ ବି ବହୁତ ସହଜରେ ଲାଗେ। ଏହାର ମଞ୍ଜି ମୁଁ ମାତ୍ର 2ଟା ଛାଡ଼ିଛି ଏଇଠି, କିନ୍ତୁ ଆଉ ବଳକା ଯେତିକି ନା ସବୁ ମଉଳା ଫୁଲକୁ ମୁଁ ଛିଡ଼େଇ ଦେଉଛି। ମଞ୍ଜି 2ଟା ଧୀରେ ଧୀରେ ପାକଳ ହେବାକୁ ଲାଗିଲାଣି, ଆଉ ପାକଳ ହେଲେ ଏଇ 2ଟା ମଞ୍ଜିକି ମୁଁ ପକେଇଦେବି, ଷ୍ଟୋର୍ କରିବିନି। ଆପଣ ବି ଯଦି ପିଟୁନିଆ ଗଛରୁ ଅଧିକା ଫୁଲ ପାଇବାକୁ ଚାହୁଁଛନ୍ତି, ମଉଳା ଫୁଲ ତୁରନ୍ତ ଛିଡ଼ାନ୍ତୁ।